ସକାଳୁ ଆମର ପଖାଳ ଖିଆରେ ଚୁଡ଼ୁଚୁଡ଼ି, ଛୋଟ ମାଛ ଚୁଡ଼ଚୁଡ଼ି କରାଗଲାଣି। ଏ ଦେଖନ୍ତୁ ଚୁଡ଼ଚୁଡ଼ି। ଇଏ ମୋ ନାତୁଣୀ ପାଇଁ ଭଜା ମାଛ ଅଛି, ଛୋଟ ମାଛ ଆସିନେ ସ୍କୁଲରୁ। ମୋ ବୋଉର ହେଲା ଚିକେନ, ଦେଶୀ ଚିକେନ ନୁହେଁ, ବିଦେଶୀ ଚିକେନ। ସେ ଦେଶୀ ଚିକେନ ଖାଏନି। ସିଏ ଯାହା ଅର୍ଡ଼ର କଲା ସେଇଆ ଆସିଲା। ତା ଶ୍ୱଶୁର ପଚାରେ, ଆଜି କ'ଣ କରିବା ମା? ସିଏ କହିବ, ସେ ଯାହା କହିବ ସେଇଆ ହେବ। ସିଏ କହିଲା ଆଜି ଚିକେନ, ତେଣୁକରି ଆଜି ଆମର ଚିକେନ ହେଉଛି। ଆଉ ଚିକେନ ହେଉଛି, ଆଉ ତାପରେ ଯାହା ଯାହା ହେଇଛି ମୁଁ ସବୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ। ଆଉ ଆମର କ'ଣ କ'ଣ ସବୁ ଆଜି ହେଇଛି ଛାଡ଼ଖାଇ। ଗୋଟା ପିଆଜ ଟିକେ ଚିକେନରେ ପକେଇଲେ ବହୁତ ବଢ଼ିଆ ଲାଗେ। ମୋ ନାତି ନାତୁଣୀ ଦୁଇ ଜଣ ଖାଇବାକୁ ବହୁତ ଭଲ ପାଆନ୍ତି। ଇଏ କହିବ ମୋତେ ବଡ଼ ଦେଇଦେଲୁ, ସିଏ କହିବ ତାକୁ ସାନ ଦେଇଦେଲୁ। ଏମିତି ଖାଇଲା ବେଳେ ଏମିତି ଲାଗନ୍ତି ଗୋଟା ପିଆଜ। ମୁଁ ସେଥିପାଇଁ ତାଙ୍କ ପାଇଁ ଅଧିକ ଦୁଇଟା ପକେଇ ଦିଏ, ସେ ତାଙ୍କର ଖାଆନ୍ତି। ଗୋଟା ପିଆଜ ପକେଇଲେ ବହୁତ ଟେଷ୍ଟ ଲାଗେ ଗୋଟା ପିଆଜଟା ଚିକେନରେ।
ଲେମ୍ବୁଟା ମା କ'ଣ ପାଇଁ ଚିପୁଡ଼ିଲ?
ଲେମ୍ବୁଟା କ'ଣ ପାଇଁ ଚିପୁଡ଼ିଲି? ଲେମ୍ବୁଟା ହେଉଛି ଟିକେ ଚିପୁଡ଼ି ଦେଲେ ତା ଆଇଁଷିଆ ବାସ୍ନାଟା ମରିଯିବ, ତାପରେ ଖାଇବା ପାଇଁ ଭଲ ଲାଗିବ, ମାଂସଟା ଟିକେ ଟାଣ ହେଇଯିବ। ଟାଣ ହେଇଗଲେ ବଢ଼ିଆ ଲାଗିବ ଖାଇବା ପାଇଁ। ସେଇଥିପାଇଁ ଲେମ୍ବୁଟା ଚିପୁଡ଼ିଲେ ମେନ୍ କଥା ଆଇଁଷିଆଟା ଟୋଟାଲ୍ ବାସ୍ନା ହେବନି। ଦେଖୁନ, ମୁଁ ରୋଷେଇ କରୁଛି, ମୋ ପଛପଟରେ ମୋ ଓଲେଇ ବୋହୂ ବସିକି କ'ଣ କରୁଛି ଦେଖୁନ। ମୁଁ ରୋଷେଇ କରୁଛି, ସେ ବସିକି କେମିତି ଚିକେନ କଷା ଖାଉଛି। ଭଲ ହେଇଛି ତ? ତୋ ମନ ଖୁସି ହେଲେ ସବୁ ଖୁସି। ଆଉ ହେଲା, ତୋ ପାଇଁ ଆଜି ଗୋଟେ ଲାଇକ୍ କରିବେ।